ଦୁନିଆକୁ ଅଲବିଦା କହିଛନ୍ତି ସାଉଥର ସୁପରଷ୍ଟାର ତଥା ଡିଏମ୍କେ ସଭାପତି ବିଜୟକାନ୍ତ। ଏହି ସମୟରେ ସମସ୍ତ ରାଜନେତା ଏବଂ ସେଲିବ୍ରିଟି ଅଭିନେତାଙ୍କ ଶେଷ ଦର୍ଶନ କରିଛନ୍ତି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାଲାପତି ବିଜୟ ଅଭିନେତାଙ୍କ ଶେଷ ଦର୍ଶନ କରିବାକୁ ଆସିଥିବା ବେଳେ ତାଙ୍କ ଉପରକୁ ଜୋତାମାଡ଼ ହୋଇଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ସାଉଥର ସୁପରଷ୍ଟାର ତଥା ଡିଏମ୍କେର ସଭାପତି ବିଜୟକାନ୍ତଙ୍କର ପରଲୋକ ହୋଇଛି। ଡିଏମ୍କେ ମୁଖ୍ୟ କାର୍ଯ୍ୟାଳୟ ପରିସର ଚେନ୍ନାଇସ୍ଥିତ କୋଏମ୍ବାବେଡୁରେ ପାର୍ଥିବ ଶରୀର ରଖାଯାଇଥିଲା। ଏହି ସମୟରେ ସମସ୍ତ ରାଜନେତା ଏବଂ ସେଲିବ୍ରିଟି ଅଭିନେତାଙ୍କ ଶେଷ ଦର୍ଶନ କରିଛନ୍ତି। ତେବେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାଲାପତି ବିଜୟ ଅଭିନେତାଙ୍କ ଶେଷ ଦର୍ଶନ କରିବାକୁ ଆସିଥିବା ବେଳେ ତାଙ୍କ ଉପରକୁ ଜୋତାମାଡ଼ ହୋଇଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଥାଲାପତି ବିଜୟ ବିଜୟକାନ୍ତଙ୍କ ଶେଷ ଦର୍ଶନ କରିଛନ୍ତି। ଏହି ସମୟରେ ସେ ବେଶ୍ ଦୁଃଖିତ ଥିବା ନଜର ଆସିଛନ୍ତି। ସେ ସେଠାରେ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିବା ବେଳେ ପଛପଟୁ କେହି ଜଣେ ତାଙ୍କ ଉପରକୁ ଜୋତା ଫୋପାଡ଼ିଥିବା ଦେଖିବାକୁ ମିଳିଛି। ସେହି ଜୋତାଟି ବିଜୟଙ୍କ ମୁଣ୍ଡକୁ ବାଜିଥିଲା। ସୂଚନା ଥାଉକି, ଗତକାଲି ଥାଲାପତି ବିଜୟ ବିଜୟକାନ୍ତଙ୍କ ଶେଷ ଦର୍ଶନ କରିଥିବା ବେଳେ ଏଭଳି ଘଟଣା ଘଟିଛି। କ୍ୟାପ୍ଟେନ୍ ବିଜୟକାନ୍ତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 28ରେ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିନେତା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଡାକ୍ତରଖାନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ନିମୋନିଆ ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଟିମ୍ ଶତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ବିଜୟକାନ୍ତ ଆଖି ବୁଜିଥିଲେ। ଆଜି ଅଭିନେତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହି ଭିଡିଓ ବେଶ୍ ଭାଇରାଲ ହେଉଥିବା ବେଳେ ଲୋକେ ଚପଲ ଫିଙ୍ଗୁଥିବା ଲୋକ ଉପରେ ଖୁବ୍ ବର୍ଷିଛନ୍ତି ଏବଂ ଏହି ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି। ସୂଚନା ଥାଉକି, ବିଜୟକାନ୍ତ ନିଜ କ୍ୟାରିୟରରେ 150ରୁ ଅଧିକ ଫିଲ୍ମରେ କାମ କରି ଦର୍ଶକଙ୍କ ମନ ଜିତିଛନ୍ତି। ସେ ବିଜୟ ଥଲାପତିଙ୍କ ସହ ମଧ୍ୟ ଅନେକ ଫିଲ୍ମ କରିଛନ୍ତି। ବିଜୟକାନ୍ତ ଫିଲ୍ମ ସେନ୍ଥୁରାପଡ଼ିରେ ବିଜୟଙ୍କ ଭାଇ ଭୂମିକାରେ ଅଭିନୟ କରିଥିଲେ। ଏହା ପୂର୍ବରୁ ବିଜୟକାନ୍ତ ବିଜୟଙ୍କ ବାପା ଏସ୍ ଏ ଚନ୍ଦ୍ରଶେଖରଙ୍କ ସହିତ 17ଟି ଫିଲ୍ମରେ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।